ମିଳିତ ମଞ୍ଚ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କୋଲକାତାର କଳାକୁଞ୍ଜ ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ ରାଜ୍ୟପାଳ ଗଣେଶୀ ଲାଲ। କୋଲକାତା ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ବିନୀତ କୁମାର, କୋଲକାତା ପ୍ରେସ୍ କ୍ଲବର ସଭାପତି ସ୍ନେହାଶିଷ ସୁର, ସମାଜସେବୀ ନିରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମିଳିତ ମଞ୍ଚ ସଭାପତି ରବିନାରାୟଣ ମହାପାତ୍ରଙ୍କ ସଭାପତିତ୍ୱ କରିଥିଲେ ଏବଂ ସମ୍ପାଦକ ବିଜୟ ବାରିକ ସମ୍ପାଦକୀୟ ଅଭିଭାଷଣ ଦେଇଥିଲେ। କାଶୀନାଥ ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ପ୍ରଶାନ୍ତ ଦାସ ସଭା ସଂଯୋଜନା କରିଥିଲେ।
हमारा मैसेज, सर्वप्रथम मैं प्रणाम करता हूं लॉर्ड जगन्नाथ को और गोपबंधु दास जी के चरणों में, और आज उनका जयंती है। इस अवसर पर सबसे अच्छा मैसेज यही है कि जो उन्होंने रास्ता हमको दिखाया, जो लाइट हमारे समाज को, ओडिया समाज को भी नहीं बल्कि पूरे भारत को और पूरे समस्त दुनिया को दी है, उसी को हम लोग फॉलो करें। और जो हमारा एक अच्छा सोसाइटी ऑलरेडी बहुत अच्छा है ओडिया समाज, उसको और आगे अगले आने वाली जनरेशन्स को भी दें, यही मेरा मैसेज है।
ଆଜି କଲିକତାରେ 144ତମ ଜୟନ୍ତୀ ସମାରୋହ ପଣ୍ଡିତ ଉତ୍କଳମଣି ଦାସଙ୍କର ପାଳନ କରାଗଲା। ଆଜି ଏହି ମହାନ ଉତ୍ସବରେ ଆମର ମାନ୍ୟବର ରାଜ୍ୟପାଳଙ୍କର କାର୍ଯ୍ୟକ୍ରମ ଥିଲା। ଯାହା ହେଉ, ମାନ୍ୟବର ରାଜ୍ୟପାଳ ନ ଆସି ପାରିଲେ ନାହିଁ ଶେଷ ମୁହୂର୍ତ୍ତରେ ଏବଂ ଆଜି ଏଠାରେ କାଲକାଟା ପୋର୍ଟ ଟ୍ରଷ୍ଟର ଯିଏ ଅଧ୍ୟକ୍ଷ, ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ଏବଂ କଲିକତାର ଐତିହ୍ୟବାହୀ ଯେଉଁ ପ୍ରେସ୍ କ୍ଲବ୍, ତାର ଯିଏ ସଭାପତି ଶ୍ରୀଯୁକ୍ତ ସ୍ନେହାଶିଷ ସୁର ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଆମ ସାଙ୍ଗରେ ଯୋଗ ଦେଲେ।